ମହାରାଷ୍ଟ୍ର ମହାୟୁତି ମେଣ୍ଟରେ ସବୁକିଛି ଠିକ୍ ନାହିଁ। ଗୋଟେ ପଟେ ଏସୀୟ ମହାଦେଶର ସବୁଠୁ ବଡ଼ ମହାନଗର ନିଗମ ମୁମ୍ବାଇରେ ଜଳପ୍ରଳୟ ଜାରି ରହିଥିବା ବେଳେ ସେପଟେ ମେଣ୍ଟ ସରକାରରେ ଫାଟ ଜଳ ଜଳ ଦିଶିଲାଣି। କିଛି ଦିନର ବର୍ଷା ଫଳରେ ମହାରାଷ୍ଟ୍ର ଏବେ ଜଳମଗ୍ନ। ବିଶେଷ କରି ମୁମ୍ବାଇ ସହରରେ ଜଳ ପ୍ରଳୟ ପୁରା ଦେଶକୁ ଚକିତ କରିଛି। ଗାଡ଼ି ଭାସୁଛି, ରାସ୍ତାରେ ସମୁଦ୍ର ଭଳି ପାଣି ପ୍ରବାହିତ ହେଉଛି, ଜନଜୀବନ ତ୍ରାହି ତ୍ରାହି ଡାକୁଛି। ହେଲେ ସରକାରୀ କଳରେ ଥିବା ଫାଟ ଏବେ ଏସବୁ ଉପରେ ଭାରି ପଡୁଛି। ମହାରାଷ୍ଟ୍ର ବନ୍ୟାକୁ ନେଇ ଯେତେବେଳେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେତେବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଏହାର ମୁକାବିଲା ପାଇଁ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଏ କ୍ୟାବିନେଟ୍ ବୈଠକରେ ବିଜେପିର ମନ୍ତ୍ରୀମାନେ ଯୋଗ ଦେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅନୁପସ୍ଥିତ ଅଛନ୍ତି। ତାଙ୍କୁ ବୈଠକକୁ ଡକାଯାଇ ନାହିଁ ନା ସେ ବୈଠକକୁ ଯାଇନାହାନ୍ତି, ତାକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ। ହେଲେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ମୁକାବିଲା ବୈଠକରେ ଖୁଦ୍ ଉପମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ନେଇ ମହାରାଷ୍ଟ୍ର ରାଜନୀତି ବେଶ୍ ସରଗରମ ହୋଇଛି। ଏହା ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ଡାକିଥିବା ଏକ କ୍ୟାବିନେଟ୍ ବୈଠକରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପହଞ୍ଚି ନଥିଲେ। ଏହାକୁ ନେଇ ଆଲୋଚନା ହେଉଛି କି ମହାରାଷ୍ଟ୍ର ମହାୟୁତି ମେଣ୍ଟରେ ସବୁକିଛି ଠିକ୍ ନାହିଁ। ସେପଟେ ଅଗଷ୍ଟ 6 ତାରିଖରେ ଏକନାଥ ସିନ୍ଦେଙ୍କ ଦିଲ୍ଲୀ ଗସ୍ତକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଥିଲା। ସିନ୍ଦେ ତାଙ୍କ ପରିବାର ସହ ଦିଲ୍ଲୀ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ଏହାକୁ ନେଇ ସିନ୍ଦେ କହିଥିଲେ କି ବର୍ଷାକାଳୀନ ଅଧିବେଶନ ଚାଲିଥିବାରୁ ସେ କିଛି ପ୍ରସଙ୍ଗରେ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିବାକୁ ଦିଲ୍ଲୀ ଯାଇଥିଲେ। କେବଳ ଏହି କିଛି ଘଟଣା ନୁହେଁ, ସ୍ୱାଧୀନତା ଦିବସରେ ଏକନାଥ ସିନ୍ଦେ ମହାରାଷ୍ଟ୍ରରେ ଥାଇ ମଧ୍ୟ ସେଦିନ ସେ କାଶ୍ମୀର ଚାଲିଯିବା କଥାକୁ ସହଜରେ ରାଜନୈତିକ ବିଶ୍ଳେଷକମାନେ ଗ୍ରହଣ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।